ପଞ୍ଚାନନ କାନୁନଗୋ ଆମ ସମୟର ରାଜନେତା। ସେ ମଧ୍ୟ ସାହିତ୍ୟରେ ରୁଚି ରଖନ୍ତି, କେବଳ ରୁଚି ରଖନ୍ତିନି, ସାହିତ୍ୟ ସେବାରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ତାଙ୍କର ଗଳ୍ପ ସଂକଳନର ଆଜି ଉନ୍ମୋଚନ ଥିଲା। ଅନେକ ଅନୁଭବର ଗନ୍ତାଘର ତାଙ୍କର ଏ ଗଳ୍ପ ଗୁଡ଼ିକରେ ଆମେ ଅନେକ କଥା ଜାଣିବାକୁ ପାଇବା ଏବଂ ସାହିତ୍ୟିକମାନେ ଯଦି ରାଜନୀତି କରନ୍ତି ବା ରାଜନୀତିକ ଲୋକ ମଧ୍ୟ ଯଦି ସାହିତ୍ୟ ପ୍ରତି ରୁଚି ରଖନ୍ତି, ତା ଉଭୟଙ୍କ ପାଇଁ ମଙ୍ଗଳକାରକ ହେବ ବୋଲି ମୁଁ ଭାବୁଛି। ସାହିତ୍ୟ ଆଉ ରାଜନୀତି ଅଲଗା ନୁହେଁ, ଉଭୟଙ୍କର ଲକ୍ଷ୍ୟ ଏକ, ମାର୍ଗ କିନ୍ତୁ ଅଲଗା। ଲକ୍ଷ୍ୟ ହେଲା ସମୂହ ହିତ ସାହିତ୍ୟ କଥା କୁହେ, ଆଉ ରାଜନୀତିକ ମଧ୍ୟ ସମସ୍ତଙ୍କର ହିତ କଥା ଚିନ୍ତା କରେ। ସେ ଦୃଷ୍ଟିରୁ ଏ ଗୋଟିଏ ଶୁଭ ଲକ୍ଷଣ। ପଞ୍ଚାନନ କାନୁନଗୋ ତାଙ୍କର ଗଳ୍ପ ସମୂହ ବିବର୍ଣ୍ଣ ମମତା ଉନ୍ମୋଚିତ କରି ଲୋକାର୍ପଣ କଲେ ଏବଂ ଆମେ ସମସ୍ତେ ସେଥିରେ ସାମିଲ ହେଇଥିବାରୁ ଅତ୍ୟନ୍ତ ଆନନ୍ଦିତ।
ସାର୍, ଏଥର ବଡ଼ କଥା ହେଉଛି କି ଗତକାଲି ବାଜିରାଉତଙ୍କ ଜନ୍ମ ଜୟନ୍ତୀରେ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ତାଙ୍କ ଭାଷଣରେ କହିଛନ୍ତି ଯେ ଗୋଟିଏ ସୁସ୍ଥ ସମାଜ ପ୍ରସଙ୍ଗକୁ ନେଇ ବିତର୍କ ନ କଲେ ତାର ସ୍ୱାସ୍ଥ୍ୟ ସମ୍ପର୍କରେ ପ୍ରଶ୍ନ ଉଠିବ, ସମାଜରେ ବିତର୍କ ହେବ।
ବିତର୍କ ତ ସଦାବେଳେ ପ୍ରତିଦିନ ବିତର୍କ ହେଉଛି, ସମାଜରେ କ'ଣ ବିତର୍କ ହେବା କଥା? ତେଣୁ ବିତର୍କ ପାଇଁ ଯଦି ପ୍ରସଙ୍ଗର ଅଭାବ ରହୁଛି, ତାହେଲେ ଅନ୍ୟ ପ୍ରସଙ୍ଗକୁ ଯିବା ଦରକାର। ଯେଉଁ ପ୍ରସଙ୍ଗ ଉପରେ ବିତର୍କ କଲେ କିଛି ଲାଭ ନାହିଁ, ସେ ବିତର୍କ କରି ଆମର ସମୟ ନଷ୍ଟ କରିବା ଉଚିତ।
ଆଚ୍ଛା ସାର୍, ସେ କହିଛନ୍ତି କୌଣସି ସମାଜ ଯଦି ଇତିହାସ ନାମକ ଆଇନାକୁ ନ ଦେଖିବ, ତାହେଲେ ଭବିଷ୍ୟତର ରାସ୍ତାରେ ସେ ଦୁଇ ଛକରେ ଚାରି ଛକରେ ଠିଆ ହେବ, ଭ୍ରମିତ ହୋଇଯିବ, ଆଗକୁ ଯାଇପାରିବ ନାହିଁ।
ନୂଆ କଥା କ'ଣ ହେଲା? ଇତିହାସ ସମସ୍ତଙ୍କ ପାଇଁ ଦରକାର, ସମସ୍ତଙ୍କର ଇତିହାସ ଅଛି, ଇତିହାସକୁ ଭଲ ଭାବରେ, କିନ୍ତୁ ଇତିହାସକୁ ବଦଳାଇବାକୁ ଚେଷ୍ଟା କରିବା ଉଚିତ ନୁହେଁ, ନୂଆ ଇତିହାସ ସୃଷ୍ଟି କରିବା ଦରକାର।
ସାର୍, ଲାଷ୍ଟ କ୍ୱେଶ୍ଚିନ୍। ସେ ଆଉ ଗୋଟେ କଥା କହିଲେ, ଯଦି ଅତ୍ୟାଚାରୀକୁ, ଶାସକକୁ, ସାମନ୍ତବାଦୀକୁ ଠିକ୍ କୁହାଯିବ, କୌଣସି ନା କୌଣସି କାରଣରୁ ତାଙ୍କ ସାମ୍ନାରେ ଲଢ଼ୁଥିବା ବାଜିରାଉତ ମାନେ ଭୁଲ ହୋଇଯିବେ।
ମୁଁ ଏ କଥା ବୁଝିପାରୁନି, ଏ ପ୍ରଶ୍ନ ତୁମର ଉତ୍ତର। ଉଚ୍ଚକୋଟୀର ଦାର୍ଶନିକ କଥା କହୁଛନ୍ତି, ତେଣୁ ଏ କଥା ଉତ୍ତର ଦେବାକୁ ମୁଁ ସମର୍ଥ ନୁହେଁ।